ବାଇଗଣ ହେଇଗଲେ ଆଉ କିଛି ବି ଦରକାର ନାହିଁ। ବାଇଗଣ ଆଉ ମୁଗ ଡାଲି। ସୁନ୍ଦରୀ ଆମ୍ବ କେତେ କେଜି? ଫଳ କଟାଯିବ ନାହିଁ ପଡ଼ିବ। ଟେଷ୍ଟ ସବୁବେଳେ ଡିଫର୍ କରିବ, କାରଣ ଯେଉଁ ଜାଗାରେ ମାଆଙ୍କର ବ୍ଲେସିଂ ଥାଏ, ସେ ଜାଗାର ଖାଇବାରେ ହିଁ ଅଲଗା ପ୍ରକାର ବ୍ଲେସିଂସ୍ ମିଳିଯାଏ। ବାସ୍, ହେଇଗଲା ଦଣ୍ଡନାଚ ଡାଲମା। ଏବେ ଅରୁଆ ଭାତ ଡାଲମା ସାଙ୍ଗରେ ଖାଆନ୍ତୁ। ଅରୁଆ ଭାତ, ଡାଲମା, ତା ସାଙ୍ଗରେ ଯାହା ବି ଲଗେଇକି ଖାଇବା କଥା ଖାଇପାରିବେ।
ମୁଁ ସେଇଟାକୁ ବ୍ଲଗ୍ କରେନି ଆଜି, କିନ୍ତୁ କରିବା ପାଇଁ ଇଚ୍ଛା ହେଉଛି, କାରଣ ଆଜି ମୋତେ ମୋ ସ୍ୱାମୀଙ୍କୁ ମ୍ୟାଗି ବନେଇକି ଖୁଆଇବାର ଇଚ୍ଛା ହେଉଛି। ଆଉ ନାଇଁ, ଆଉ ନାଇଁ, ତମେ ସେ ଫାଡ଼ିକି କ'ଣ ଖାଇଦେବ ନା କ'ଣ କଞ୍ଚା? ହଁ, ପେଟ ଗୋଟେ ଦରଜ ହବ, ସେମିତି ଖାଉନି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୋଟେ ନୂଆ ସକାଳ, ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କାଲି ପାଖାପାଖି ରାତି 2ଟା ହେଇଗଲା ଘରେ ଆସି ପହଞ୍ଚିବାକୁ, ଆଉ ଆରାମସେ ଆସିକି ପହଞ୍ଚିଗଲୁ, ସେମିତି କିଛି ବି ଅସୁବିଧା ହେଲାନି। ଭାବିଲୁ ବୋଧେ ତେଲ ମିଳିବ କି ନ ମିଳିବ ରାତିରେ, କିନ୍ତୁ ହୋପଫୁଲି ଯେଉଁ ଆମର ଥାଏ କ'ଣ ନା NH ଅଛି, ପୁରୀ କଟକ ପୁରୀ ଯେଉଁ NH ଅଛି, ସେ NH ଉପରେ ହିଁ ମିଳିଗଲା। କିଛି ଅସୁବିଧା ହେଲାନି, ଆରାମସେ ଆସିକି ଘରେ ପହଞ୍ଚିଲୁ। କିନ୍ତୁ ଆଜି ସକାଳୁ ଉଠୁ ଉଠୁ ଆରାମଟା ଆଉ ଆରାମ ହେଇକି ରହିଲାନି। ଆମର ହେଇଗଲା କ'ଣ ନା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ହେଇଛି କ'ଣ ନା ମମି ତାର ୱାସିଂ ମେସିନ୍ ଲଗେଇ ଦେଇଛି। ୱାସିଂ ମେସିନ୍ରୁ ତାର ଡ୍ରେନ୍ ପାଇପ୍ଟା କେମିତି କ'ଣ ହେଇକି ଘର ଭିତରକୁ ପଡ଼ିଯାଇଛି। ମାନେ ତାର ଯେଉଁ ଡ୍ରେନେଜ୍ ଯେଉଁ ଥାଏ, ସେ ଡ୍ରେନେଜ୍ ଭିତରୁ ବାହାରିକି ତାକୁ ମାନେ ଘର ଭିତରୁ, ତ ଘର ଦ୍ୱାର ପୁରା ଖାଲି ପାଣି। ସକାଳୁ ପହରୁ ବସିକି 2 ଘଣ୍ଟା ହେଲା ଖାଲି ଆମେ ପାଣି ଖାଲି ଚିପୁଡ଼ୁଛୁ। ଆଉ ଏଇ ଜିନିଷ ହିଁ ଆଜି ଦିନ ତମାମ ଚାଲିଛି। ଫାଷ୍ଟ ସକାଳ ମର୍ଣ୍ଣିଂ ଷ୍ଟାର୍ଟ ଏମିତି ହେଇଛି। କିନ୍ତୁ ଆଗକୁ ଆମର ପ୍ଲାନ୍ ଅଛି ଯେ ଆଜି ଫାର୍ଷ୍ଟ ଜିନିଷ ହେଉଛି ମମିକି ଆଜି ଦଣ୍ଡ ଡାଲମା ଖୁଆଇବାର ଅଛି। ଆପଣମାନଙ୍କୁ ଯାହାକୁ ଦଣ୍ଡ ଡାଲମା ଖାଇବାର ଅଛି, ଯେମିତି ପ୍ରୋସେସ୍ରେ ହୁଏ ଆପଣମାନେ ଦେଖିପାରିବେ। ଆଉ ସେକେଣ୍ଡ ଜିନିଷ ହେଉଛି ଆଜି ଉପରବେଳା ଆମେ ଟିକେ ଯିବୁ କେଉଁଠି ନା ଚୌଧୁରୀ ବଜାର ଅର୍ ବକ୍ସି ବଜାର ଯିବୁ। ବକ୍ସି ବଜାରରେ ଆନନ୍ଦ ସ୍ପୋର୍ଟସ୍ ଅଛି। ସେ ଆନନ୍ଦ ସ୍ପୋର୍ଟସରୁ କିଛିଟା ମୋତେ ଏମିତି ଆକ୍ଟିଭ୍ ୱେୟାର୍ସ ପିନ୍ଧିବାକୁ ବହୁତ ଭଲ ଲାଗେ। ସେ ଆକ୍ଟିଭ୍ ୱେୟାର୍ସ ବହୁତ ଗୁଡ଼ିଏ କିଣିକି ଆଣିକି ଆସିବି। ଚାଲ ଏବେ ଯିବା, ବାଇଗଣ ଧରିକି ଆସିବା। ଘରେ ବାଇଗଣ ନାହିଁ। ବାଇଗଣ କାରଣ ଦଣ୍ଡନାଚ ଡାଲମାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ବାଇଗଣ। ତେଣୁ ବାଇଗଣ ହେଇଗଲେ କ'ଣ ହେଇଛି? ଆଚ୍ଛା, ବାଇଗଣ ହେଇଗଲେ ଆଉ କିଛି ବି ଦରକାର ନାହିଁ। ବାଇଗଣ ଆଉ ମୁଗ ଡାଲି। ଚାଲ ବାଇଗଣ ଧରିକି ଆସିବା ଏବେ। ବାଇଗଣ କେତେ? 60 ଟଙ୍କା, 70। ହଉ। ସୁନ୍ଦରୀ ଆମ୍ବ କେତେ କେଜି? ଦେଖିବେ ଏଇଟା କେତେ ହେବ। ହେଇଗଲା। ଏବେ ବାଇଗଣ ଆଣିଲି, ଆଉ ତା ସାଙ୍ଗରେ ଆଣିଲି ମୁଁ କିଛିଟା ଆମ୍ବ ଆଣିଲି, କାରଣ ମାମାକୁ ଆମ୍ବ ବହୁତ ଭଲ ଲାଗେ। ଆମ୍ବ ଟିକେ ଟାଣ ଅଛି, ବଟ୍ ଗୋଟେ ଦିନ ଖଣ୍ଡେ ବାହାରେ ରଖିଦେଲେ ହେଇଯିବ। ଏମିତି ଆମ୍ବ ଆଉ କିଛି ଠିକ୍ ପାଚିଯିବ। ଆଉ ହଁ, ବାଇଗଣ ଦଣ୍ଡନାଚ ଡାଲମାରେ ଆପଣଙ୍କର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ବାଇଗଣ ଆଉ ମୁଗ ଡାଲି। ଆ ଛଡ଼ା ଯଦି ଆଉ କିଛି ଏକ୍ସଟ୍ରା ଆଇଟମ୍ ପଡ଼ିବ, ସେଟା ହେଉଛି ଘିଅ, ଜିରା ଆଉ ଲଙ୍କା। It's either ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା। ଆମେ ଶୁଖିଲା ଲଙ୍କା ବି ପକାଇବା, କଞ୍ଚା ଲଙ୍କା ବି ପକାଇବା। ଆଉ ଲୋକମାନେ ଟିକେ ପଡ଼ିଲେ ଅକ୍ୱାର୍ଡ଼ ହେଇଯାଏ। ଠିକ୍ ଅଛି, ଅକ୍ୱାର୍ଡ଼ନେସ୍ଟା ଯିବ, ଧୀରେ ଧୀରେ ଯିବ। ଆଉ ତାପରେ ଆର ଦଣ୍ଡନାଚ ଡାଲମା କରିବାର ମେନ୍ ପଦ୍ଧତି ହେଉଛି ଏଇଟା ରହିବ ଅକଟା, ଅବଟା ଆଉ ଅକଟା, ଅବଟା ଆଉ ଅଫୁଟା, ରାଇଟ୍। ଅକଟା ମାନେ କୌଣସି ବି ଫଳ କଟାଯିବ ନାହିଁ। ଅବଟା ମାନେ ଆ ଦେହରେ କୌଣସି ବି ବଟା ବଟି ବାଲା ଜିନିଷ ପଡ଼ିବ ନାହିଁ, ଯେମିତିକି ମସଲା ହେଇଗଲା, ଆପଣଙ୍କର ଯାହା ବି ମାନେ ବଟା ବାଲା ଜିନିଷ, ସେ ଜିନିଷ ପଡ଼ିବ ନାହିଁ। ଆଉ ହେଇଗଲା ଅକଟା, ଅବଟା, ଅଫୁଟା। ଅଫୁଟା ମାନେ ହେଉଛି ଆ ଦେହରେ ଫୁଟଣ ହେବ ନାହିଁ। ସୋ ଫୁଟଣ ଲାଷ୍ଟକୁ ଯେଉଁ ଆମେ ଜିନିଷକୁ ବଘାରୁଛେ, ସେଇଟା ବଘାରା ହେବ ନାହିଁ। ତା ବଦଳରେ ବାସ୍ ଖାଲି ଘିଅ ଟିକେ ପଡ଼ିବ। ଆଉ ହେଇଗଲା, ଆମ ଘର ପାଖାପାଖି ହେଇଗଲା। ଯେତେବେଳେ ବନେଇବି ଆପଣମାନଙ୍କୁ ଶୋ କରିବି। ଯେମିତି ଆପଣମାନଙ୍କୁ କହିଲି, ଦଣ୍ଡ ନାଚ ଡାଲମାରେ ଆମର ଦୁଇଟା ଇନଗ୍ରିଡ଼ିଏଣ୍ଟ, ସେଇଟା ହେଉଛି ମେଜର। ଗୋଟେ ହେଉଛି ମୁଗ ଡାଲି ଆଉ ଗୋଟେ ହେଉଛି ବାଇଗଣ, ବାଇଗଣ। ଆଚ୍ଛା, ଜେନେରାଲି କ'ଣ କରାଯାଏ ନା, ବାଇଗଣକୁ ସେମାନଙ୍କ ପାଖରେ ଗୋଟେ ଥାଏ, କିଛି ଗୋଟେ ବାଉଁଶ ଫାଳିଆ ହେଇଯାଉ କି କୌଣସି ଟାଇପ୍ର କ'ଣ କାଠ ହେଇଯାଉ, ତା ଉପରେ ସେମାନେ ଏମିତି ଏମିତି ଛେଚିକି ହିଁ ତାକୁ ଫଟାନ୍ତି। କିନ୍ତୁ ଯେହେତୁ ଆମେ ଘରେ କରୁଛେ, ଏଇ ଜିନିଷ ଏତେ ଛେଚିକି କରିବା କିଛି ଆବଶ୍ୟକ ନାହିଁ। ତେଣୁ ଆମେ ଡାଇରେକ୍ଟ ହିଁ କାଟିକି ସେ ଜିନିଷଟାକୁ କରିଦେବା। ହଁ, ଅକଟାରୁ ଆମରଟା କଟାଟା ବାଲା ପଡ଼ିଗଲା। ଟେଷ୍ଟ ପାଖାପାଖି ସେମ୍ ପଡ଼ିବ। ମୁଁ କେବେ କହିବିନି ଯେ ଟେଷ୍ଟ ସମାନ ସମାନ ପଡ଼ିବ। ଟେଷ୍ଟ ସବୁବେଳେ ଡିଫର୍ କରିବ, କାରଣ ଯେଉଁ ଜାଗାରେ ମାଆଙ୍କର ବ୍ଲେସିଂ ଥାଏ, ସେ ଜାଗାର ଖାଇବାରେ ହିଁ ଅଲଗା ପ୍ରକାର ବ୍ଲେସିଂସ୍ ମିଳିଯାଏ, ସେ ଖାଇବାଟା ହିଁ ଅଲଗା ପ୍ରକାର ଲାଗେ। ତେଣୁ ଯେଉଁ ଜାଗାରେ ଆମେ ଘରେ ସେଇ ଜିନିଷଟା ଆସିବ ନାହିଁ। ତେଣୁ ଯେହେତୁ ଆସିବ ବି ଏତେ ବି ନାହିଁ, ତେଣୁ ପୁରା ଫୁଲ୍ ପଦ୍ଧତିରେ ଆମେ ନ କଲେ ବି ଚଳିପାରିବ। ଫାର୍ଷ୍ଟ ବାଇଗଣ ଆ ଭିତରଟା ଏମିତି କ'ଣ ହେଇକି ବାହାରିଲା ଜାଣିନି, ଏଇଟା ପଚା ବାହାରିଛି କି ନାହିଁ। ମମି ଆସିଲେ ସେ ତାକୁ ଦେଖେଇବା, ଯଦି ଭଲ ଥିବ ଦେନ୍ ତାକୁ ଗୋଟେ ପକେଇଦେବା। ଜୟ ଜଗନ୍ନାଥ, ଏଟା ବି ଭଲ ଥାଉ। କଂଗ୍ରାଚୁଲେସନ୍, ଭଲ ଅଛି। ଡାଲମାରେ କୌଣସି ପରିବା, ଯେହେତୁ ଏଇ ପର୍ଟିକୁଲାର ଦଣ୍ଡନାଚ ଡାଲମାରେ କୌଣସି ପରିବା ପୁରା ପରଫେକ୍ଟ ସ୍ଲାଇସ୍ରେ କାଟିବା କିଛି ଦରକାର ନାହିଁ। ଆପଣ ଅନାବନା ଟାଇପ୍ର କିଛି ବି କରିକି କାଟିପାରିବେ। ସରି, ଆପଣ ଅନାବନା ଟାଇପ୍ର କିଛି ବି କରିକି କାଟି ଦେଇପାରିବେ, କିଛି ଅସୁବିଧା ହେବନି। କ'ଣ ପାଇଁ ନା ଲାଷ୍ଟକୁ ମୁଁ ବତାଉଛି କ'ଣ କରିବାର ଅଛି। ବାଇଗଣ ବି ମୁଁ ଧୋଇ ସାରିଛି ଆଉ ମୁଗ ଡାଲି ବି ମୁଁ ଧୋଇ ସାରିଛି। ଏବେ ମୁଗ ଡାଲିରେ ମୁଁ ପକାଇଛି କ'ଣ ନା କଞ୍ଚା ଲଙ୍କା 2ଟା ଆଉ ଶୁଖିଲା ଲଙ୍କା 2ଟା 3ଟା, ବାସ୍। ତାକୁ ଏବେ ପ୍ରେସର୍ କୁକର୍ରେ ବସାଇ ଦେଇକି ତାକୁ ସିଟି ମାରିବା। ହଁ, ଆ ସାଙ୍ଗରେ ଆଉ ଟିକେ ପଡ଼ିବ କ'ଣ ନା ଜିରା। ଜିରା ଆଉ ଗୋଟେ ପଏଣ୍ଟ, ଦଣ୍ଡନାଚ ଡାଲମାରେ ଏ ଲୁଣ ପଡ଼େ ନାହିଁ, ସେମାନଙ୍କର ସନ୍ଦର୍ଭ ଲୁଣ ପଡ଼େ, ଯେଉଁଟାକି ଆମେ ଜେନେରାଲି କହୁଛେ କେଉଁଟା ନା ବ୍ଲାକ୍ ସଲ୍ଟ, ସେଇ ଜିନିଷଟା ପଡ଼େ। କିନ୍ତୁ ଯେହେତୁ ଆମେ ଘରେ ବନାଉଛେ, ଏ ନର୍ମାଲ ଲୁଣ ବି ହିଁ ପକାଇଦେବା। ଯେଉଁମାନେ ଜାଣିନାହାନ୍ତି ଦଣ୍ଡନାଚ ଡାଲମା କେମିତି କରାଯାଏ, ସେମାନଙ୍କୁ ମେ ବି ଏ ଜିନିଷ ଲାଗିପାରେ ଯେ କାହିଁ ହଳଦୀ ତ ପକେଇଲାନି। ନାଇଁ, ହଳଦୀଟା କାରଣ ଆମର ବଟାରେ ଯାଉଛି। ଦଣ୍ଡନାଚରେ ଅଫୁଟା, ଅବଟା, ଅକଟା ଏଇ ଟାଇପ୍ର ତିନି ପ୍ରକାର ଜିନିଷ କରିକି ପକାଯାଏ। ଆପଣ ମୁଁ ସିନା ପକାଇଦେଲି, ଅକଟାଟାକୁ କାଟିକି ପକାଇଦେଲି, ବାଇଗଣଟାକୁ କାଟିକି ପକାଇଦେଲି, କିନ୍ତୁ ଜେନେରାଲି ବାଇଗଣ କଟା ଯାଇକି ପଡ଼େନି। ତା ବଦଳରେ କ'ଣ ହୁଏ ନା ବାଇଗଣକୁ ଛେଚିକି ତାକୁ ଫଟେଇକି ପକାନ୍ତି। ଆଉ ଅକଟା ଆଉ ମୁଁ ପକାଇଲି ଭଜା, ଏଇଟା ହେଉଛି ଭଜା ମୁଗ ଡାଲି, କିନ୍ତୁ ଭଜା ମୁଗ ଡାଲି ବି ପଡ଼େନି, ତା ଦେହରେ ପଡ଼େ କଞ୍ଚା ମୁଗ ଡାଲି। କଞ୍ଚା ମୁଗ ଡାଲିକୁ ସେମାନେ ପକାଇକି ତାକୁ ବନାନ୍ତି, ଭଜା ମୁଗ ଡାଲି କିଛି ପଡ଼ିବ ନାହିଁ। ଅକଟା ଗଲା, ଅବଟା, ଅବଟାରେ ଆପଣଙ୍କର ହଳଦୀ ବାଲା ପଳେଇ ଆସିଲା କି କୌଣସି ଟାଇପ୍ର ମସଲା ପଳେଇ ଆସିଲା, ସେଇଟା ବଟା ବଟି ହେଇକି କରାହେଉଛି, ସେଥିପାଇଁ ସେ ତାକୁ ବି ଆଲାଉ ନାହିଁ। ନେକ୍ସଟ ହେଉଛି ଅଫୁଟା। ଆପଣମାନେ ଦେଖିବେ ମୁଁ ଫୁଟଣ ପକେଇଲି, ଏଇ ଫୁଟେଇବା ଜିନିଷ ଯେଉଁଟା, ଆଉ ଯେଉଁଟା ଆପଣ କ'ଣ କୁହନ୍ତି ତାକୁ ଛୁଙ୍କ ମାରିକି ଯେଉଁ ପକେଇବା, ସେ ଜିନିଷ ବି ମୁଁ କଲି ନାହିଁ। ଭାବିବି ବୋଧେ ଲାଷ୍ଟକୁ କରିଦେବି ନା, ତା ବଦଳରେ ଖାଲି ଯେ ସେ ଜିରାର ଗୋଟେ ଫ୍ଲେଭର୍ ଆସିବ ବୋଲି ଜିରାଟା ପକାଲା। ଜେନେରାଲି ମାନେ ଦଣ୍ଡନାଚ ଡାଲମାରେ ବି ଜିରା ପକାଯାଏ। ଆଉ କଞ୍ଚା ଲଙ୍କା ପକାଇଛି ଆଣ୍ଡ ଶୁଖିଲା ଲଙ୍କା ପକାଇଛି। କଞ୍ଚା ଲଙ୍କା ପକାଯାଏ, ନ ପକାଇଲେ ବି ଚଳିବ, ତା ବଦଳରେ ଶୁଖିଲା ଲଙ୍କା ଆପଣ ବି ପକାଇ ପାରିବେ। ଡାଲମା ଏବେ ହେଇଗଲାଣି, ଆପଣମାନେ ଦେଖୁଥିବେ ଟିକେ ପାଣି ପାଣି ଅଛି, କିନ୍ତୁ ଏଇ ଜିନିଷଟା ଆଉ ରହିବ ନାହିଁ। କ'ଣ ପାଇଁ ନା ଆପଣ ଆକୁ ପୁରା କମ୍ପ୍ଲିଟଲି ପୁରାପୁରି ମେସ୍ କରିଦେବେ, ଗୋଟେ ଏମିତି ଡଙ୍କି ଭଳିଆ ଧରିବେ ଆକୁ, ଆପଣ ଯାହା ବି କୁହନ୍ତୁ, ବେଲା କୁହନ୍ତୁ, ଡଙ୍କି କୁହନ୍ତୁ, ଏମିତି ଧରିବେ ତାକୁ ପୁରାପୁରି ତାକୁ ଘାଣ୍ଟି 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 ଘାଣ୍ଟିକି ପୁରାପୁରି ମେସ୍ କରିଦେବେ। ଆଉ ଟ୍ରାଏ କରିବେ 2ଟାରୁ 5ଟା ଆପଣ ହୁଇସିଲ୍ ଦେବେ। ଆପଣଙ୍କ ଯେମିତି ବି ପ୍ରେସର୍ କୁକର୍ ଯେମିତି ବନୁଥିବ ଆପଣ ସେଇ ହିସାବରେ ବନେଇବେ। ଦେଖୁଥିବେ ଏବେ ଡାଲମା କମ୍ପ୍ଲିଟଲି ମୁଁ ଘୋଟି ଦେଇଛି, ପୁରାପୁରି ମେସ୍ କରିଦେଲା ପରେ ତା ଦେହରେ ବାସ୍ 1ରୁ 2 ଚାମଚ ଖାଲି ଗୁଆ ଘିଅ ଖାଲି। ମୁଁ 1.5 ଚାମଚ ପକେଇଲି, ଆପଣ ଆପଣଙ୍କ ହିସାବରେ ଆପଣ ପକାଇବେ। ବାସ୍ ହେଇଗଲା ଦଣ୍ଡନାଚ ଡାଲମା। ଏବେ ଅରୁଆ ଭାତ ଡାଲମା ସାଙ୍ଗରେ ଖାଆନ୍ତୁ, ଅରୁଆ ଭାତ ଡାଲମା ତା ସାଙ୍ଗରେ ଯାହା ବି ଖାଇବା କଥା ଖାଇପାରିବେ।
ହାଇ, ଭାବୁଥିବେ ଆପଣ କ'ଣ ମୁଁ ଆଜି ହାଇ କଲିଣି ଆଉ କିଚେନରେ ଅଛି। ମୁଁ କିଚେନକୁ ଆସେ, ମୁଁ ରୋଷେଇ କରେ, ବଟ୍ ମୁଁ ସେଇଟାକୁ ବ୍ଲଗ୍ କରେନି। ଆଜି କିନ୍ତୁ କରିବା ପାଇଁ ଇଚ୍ଛା ହେଉଛି, କାରଣ ଆଜି ମୋତେ ମୋ ସ୍ୱାମୀଙ୍କୁ ମ୍ୟାଗି ବନେଇକି ଖୁଆଇବାର ଇଚ୍ଛା ହେଉଛି। ତ ଚାଲନ୍ତୁ ବନେଇବା। ମୁଁ ପିଆଜ ଟମାଟୋ କୁଚୁ କୁଚୁ କରିସାରିଛି, ମାନେ ଏବେ ଟମାଟୋ କରୁଛି, ପିଆଜ ଆଉ ଲଙ୍କାକୁ କରିସାରିଛି। ତ ଚାଲନ୍ତୁ ବନେଇବା। ଆଉ ସେତିକି କୋଲ୍ଡ ଡ୍ରିଙ୍କସ୍ ଅଛି, ସେଟା ଏକା ସାଙ୍ଗରେ ମ୍ୟାଗି ସାଙ୍ଗରେ ଖାଇବା ନା।
ଓକେ।
ରଖିଦେ। Such obedient husband I have. ବାଡ଼େଇ କ'ଣ ହେଇଯାଉଛ? ଝିଅ ଦେଖେଇକି ବାଡ଼େଇ ହଉଛ ନା? ଗ୍ୟାସ୍ ଉପରେ କଢ଼ାଇ ଚଢ଼ିଗଲା। ଏବେ ମୁଁ ଗୋଟେ ଜିନିଷ କରିବି, ଦେଖନ୍ତୁ। ଏଠି ଦେଖ, ଏପଟେ ଦେଖିଲ ଟିକେ।
ହଁ, ଏଠି ଛତୁ ଭଳିଆ ଗନ୍ଧ ହଉଛି। ସେଟା ମେହେନ୍ଦି ଗୋଟା ଛତୁ ଭଳିଆ ଗନ୍ଧ ହଉଛି।
ମେହେନ୍ଦି ଛତୁ ଭଳିଆ ଗନ୍ଧ ହୁଏ।
ହଁ।
ହୁଁ।
ନାଇଁ, ମେହେନ୍ଦି ଦେଖିବାକୁ ଖାଲି ଭଲ ଲାଗେ, କିନ୍ତୁ ଛତୁ ଭଳିଆ ଗନ୍ଧ ହୁଏ।
ହୁଁ, ହଉ ଆଉ।
ଭୃଷଙ୍ଗ ପତ୍ର ଆଣିବି କି?
ହଁ, ଥୁଡ଼କୁସା ତେଲ। ଆମର ଭିଉଅର୍ସ ମାନେ ଭାବୁଥିବେ ମ୍ୟାଗିରେ ଭୃସୁଙ୍ଗ ପତ୍ର। ଆଜ୍ଞା ହଁ, ମୋତେ ଭଲ ଲାଗେ ପକାଇବା ପାଇଁ। ଅଲସୋ ମୁଁ ଜିରା ପକାଏ। କିଛି ଜଣ ତ ଏଇଟା ହିଁ ପକାନ୍ତି, ଆମର ମଷ୍ଟର୍ଡ଼ ସିଡ୍ସ। କେବେ ମଷ୍ଟର୍ଡ଼ ସିଡ୍ ଟ୍ରାଏ କରିନି, ବଟ୍ ଜିରା ଆଉ ଏ ମା ହଳଦୀ ଡବା ବାହାରି ଆସିଲା। ମୁଁ ଟିକେ 6 ମାସର ନୂଆ ବୋହୂ ତ ମୋତେ ଟିକେ ଡବା ଗୁଡ଼ାକ ଚିହ୍ନିବା ଏବେ ଯାଏଁ ଅଭ୍ୟାସ ହେଇନି। ଏ ରସୁଣ ଟିକେ ପକାଇଥାନ୍ତି। ଆଜ୍ଞା ହଁ, ଆମେ ଏମିତି ବନାଉ। ଆଜ୍ଞା ହଁ, ଆମେ ଏମିତି ବନାଉ।
କେମିତି?
ଏମିତି।
ରସୁଣ ଟିକେ ପକେଇକି? ୱାଓ, thank ଗଡ୍ ଆମେ ସେ ଚକୋଲେଟ୍ ଫକଲେଟ୍ ପକେଇକି କରୁନେ।
ହଁ, ମାଇ ଗଡ୍, ତମେ ଭାବ ତମ ସ୍ତ୍ରୀ ଯଦି ମୁଁ ନ ହେଇକି ଏମିତି କିଏ ଜଣେ ହେଇଥାନ୍ତା ଯାକୁ ଚକୋଲେଟ୍ ମ୍ୟାଗି, ଭ୍ୟାନିଲା ମ୍ୟାଗି ଏମିତି ପସନ୍ଦ ଥାନ୍ତା।
ଛପରିକୁ ବାହା ହେଇ ନଥାନ୍ତି।
ଆରେ, ବାହା ହେଲା ପରେ ଜାଣିଥାନ୍ତ ନା।
କେମିତି କରିଥାନ୍ତା?
ଘରକୁ ମ୍ୟାଗି ହିଁ ଆଣିନଥାନ୍ତି।
ना आएगा बास, ना बजेगी बांसुरी। ଦେଖିଲ ସେ କଳା ଝିଟିପିଟିକୁ। ଗୋଟେ ହିଁ ବୋଟଲ ପାଣି ଭର୍ତ୍ତି କଲ ଫ୍ରିଜରେ? ଆର ବୋଟଲ ହଁ ଭର୍ତ୍ତି କରିଦେଇଥାଅ, ପାଣି ପିଉଛୁ ନା। ଯେଉଁ ପ୍ରକାର ଗରମ ହେଉଛି, ବାସନ ମାଜିବାର ଅଛି, ମାଜିବା ଆଉ। କ'ଣ ଅସୁବିଧା ଅଛି? Let's be frank, ସତ କଥା ନା। ଏଟାକୁ ଧୋଇବି କାଲି, ଏଇଟା ଝାଳ ହେଇଯାଇଛି ଏ ଟି ସାର୍ଟ, ଏଟା ଗନ୍ଧ ହେଉଛି ଟି ସାର୍ଟଟା। ହଁ ବାବା, ସତରେ। ହଁ ଭାଇ, ଖାଲି ମ୍ୟାଗି ମସଲା ଦେବା, ଆଉ କିଛି ଦେବାନି। ଲୁଣ ସେଇଠି ହିଁ ଅଛି। ଖାଲି ମ୍ୟାଗି ମସଲା, ଲୁଣ, ଆଉ କିଛି ଦେବାନି। କେତେ ବଡ଼ ଖଡ଼ିକାଟା ଦେଖିଲ ବି। ଦୁଇଟା ନ କଲେ ବି ଦୁଇଟା ମସଲା ଦେବାକୁ ପଡ଼ିବ। ସେଟା ଲାଷ୍ଟକୁ ଦେବା। ଆଉ ଗୋଟେ ମସଲା ଉପରୁ ଯେତେବେଳେ ହେଇଯିବ ଫ୍ରାଏ। ଲୁଣ, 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 ଆଗେ ଲୁଣ, ଅଳ୍ପ ଲୁଣ ଟିକେ ଦିଅ। ଯେଉଁ ଉପରୁ ଯେତେବେଳେ ତୁମ ମସଲା ଗୁଡ଼ା ଦିଆ ହୁଏ, ସେ ମ୍ୟାଗି ବଏଲ୍ ହେଲା ବେଳକୁ ସେଟା ଗୋଟେ ଆହୁରି ମସ୍ତ ଟେଷ୍ଟ ଆସିବ। ହଁ, ସେଇ ସରିଗଲା ପରେ। ହଁ, ବେଶୀ ଲୁଣ ନଦେଲେ ବି ହେବ, କ'ଣ ଦରକାର ଅଛି ଦେଖୁନ, ଏମିତି ଫୋପାଡ଼ିଲ। ଦିଅ ଗୋଟେ ଦିଅ। ସେ ଗୋଟେ ଲଙ୍କା ରାଗ ହେବନି, ବାକି ଥାଉ। ଯଦି ରାଗ ଦରକାର ତ ଟିକେ ଚିଲି ସସ୍ ପକାଇବ। ଆଉ ନାଇଁ, ଆଉ ନାଇଁ। ତମେ ସେ ଫାଡ଼ିକି କ'ଣ ଖାଇଦେବ ନା କ'ଣ କଞ୍ଚା? ହଁ, ପେଟ ଗୋଟେ ଦରଜ ହବ, ସେମିତି ଖାଉନି। ହଁ, ପେଟ କାଳେ ଦରଜ ହବ। ପଡ଼ିଗଲା, ଦେଖିଲ। ଖାओ ଚलो। You wanted to have Maggi? Here it is. ଠିକ୍ ଅଛି ଫ୍ରେଣ୍ଡସ୍, ସୋ ଆମେ ଆମର ମ୍ୟାଗି ଖାଇକି ଶୋଇବା ପାଇଁ ପଳେଇବୁ। ଆମର ଆଉ ଟିକେ ଟିକେ କାମ ଅଛି, ସେଟା ସାରିକି ଆପଣମାନେ ବି ଖାଇକି ଆରାମସେ ନିଜ ନିଜ ଘରେ ଭଲସେ ଶୋଇପଡ଼ନ୍ତୁ, କାମ କରନ୍ତୁ, ମୁଭି ଦେଖନ୍ତୁ, ମ୍ୟାଗି ଖାଆନ୍ତୁ, କିଛି ବି କରନ୍ତୁ, ବଟ୍ ଖୁସିରେ ରୁହନ୍ତୁ। ସେ ଗୁଡ୍ ନାଇଟ୍।
ଶୁଭରାତ୍ରି। ମମ୍ମି।
ରାଗ ନାହିଁ ବିଲକୁଲ।
ଆଉ କିଛି ଚିଲି ଫ୍ଲେକ୍ସ ଆଣିଲେ ଭଲ ହୁଅନ୍ତା।
ନା ସବୁ ଅଧିକ ବି ଖାଇବି।